ମହାନଦୀରେ ପ୍ରବଳ ଜଳସ୍ରୋତ, ତଳମୁଣ୍ଡକୁ ବନ୍ୟା ଭୟ। କଟକ ଜିଲ୍ଲା ପାଇଁ ଆହୁରି 48 ଘଣ୍ଟା ସତର୍କତା ଜାରି କଲା ପ୍ରଶାସନ। ନଦୀଘାଟ ଏବଂ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ସୂଚନା। ହୀରାକୁଦରେ ଖୋଲା 22 ଗେଟ୍। କୁଆଖାଇ ନଦୀକୁ ଡେଇଁଲେ ମହିଳା। ଭୁବନେଶ୍ୱର କଟକ ଜାତୀୟ ରାଜପଥ ହାଇଟେକ୍ ଛକ ନିକଟରେ ଅଭାବନୀୟ ଘଟଣା। ଆଜି ପାଇଁ ସ୍ଥଗିତ ରହିଲା ଉଦ୍ଧାର କାର୍ଯ୍ୟ। କେନ୍ଦୁଝର କାନପୁର ଡ୍ୟାମ୍ ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର। ଜଗତସିଂହପୁରରେ ହଂସୁଆ ନଦୀରେ ବି ଦୁଇ ଜଣ ଭାସି ଯାଇଥିବା ସୂଚନା। ଓୟୁଏଚ୍ଏସ୍ ପରିଚାଳିତ ପିଜି ପେପର ଲିକ୍ ଅଭିଯୋଗ ଘଟଣା ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କଲେ ରାଜ୍ୟ ସରକାର। ଅତିରିକ୍ତ ଶାସନ ସଚିବ ବିଜୟ କୁମାର ଦାସଙ୍କ ନେତୃତ୍ୱରେ କମିଟି। ସମ୍ଭାବ୍ୟ ତ୍ରୁଟି କିମ୍ବା ଅବହେଳା ଚିହ୍ନଟ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 40 ଲକ୍ଷ ହେରଫେର କରି ବନ୍ଧା ହେଲେ ପୂର୍ବତନ ଲ୍ୟାମ୍ପସ ଏମ୍ଡି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଲ୍ୟାମ୍ପସର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। 2017-18ରେ ଚାଷୀଙ୍କଠୁ ଋଣ ଏବଂ ଆବେଦନ ଫି ବାବଦ ଟଙ୍କା ସଂଗ୍ରହ କରି ନିଜେ ଚଳୁ କରିଦେଇଥିବା ଅଭିଯୋଗ। ସ୍କୁଲ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ର ପିଟାପିଟି। ନିର୍ଦ୍ଧୁମ ମାଡ଼ରେ କିଛି ଛାତ୍ରଙ୍କର ମୁଣ୍ଡ ମଧ୍ୟ ଫାଟିଛି। ସେପଟେ କୋରାପୁଟ ଜୟପୁରରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅଣଛାତ୍ର ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ। ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିକାଶ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେବାକୁ ରଖିଲେ ଦାବି। ନୀତି ଆୟୋଗ ସଦସ୍ୟ ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତାଙ୍କ ସହ ବି କଲେ ବିଚାର ବିମର୍ଶ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଆଉ 5 ବର୍ଷ ବଢ଼ିଲା ପିଏମ୍ କିଷାନ ଯୋଜନା। 2030-31 ଯାଏଁ ପିଏମ୍ କିଷାନ ଯୋଜନା ସମ୍ପ୍ରସାରଣକୁ କ୍ୟାବିନେଟ୍ର ମଞ୍ଜୁରୀ। ମୋଟ ଆର୍ଥିକ ବ୍ୟୟ 3.15 ଲକ୍ଷ କୋଟି ଟଙ୍କା ହେବ। ପିଏମ୍ ସୂର୍ଯ୍ୟ ସରୋବର ଯୋଜନାକୁ ମିଳିଲା ଅନୁମୋଦନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଭାରତକୁ ସ୍ୱର୍ଣ୍ଣିମ ସଫଳତା। ଜୁଡୋରେ ଗୋଟିଏ ଦିନରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ। ଜୁଡୋରେ ସ୍ୱର୍ଣ୍ଣ ପଦକ ଜିତିଲେ ଅସ୍ମିତା ଦେ। ହର୍ଷ ସିଂ ବି ଜୁଡୋରେ ଜିତିଲେ ସ୍ୱର୍ଣ୍ଣ ପଦକ। ଏବେ ସୁଦ୍ଧା ଗ୍ଲାସଗୋରେ ଭାରତ ଜିତିଲାଣି ପାଞ୍ଚଟି ଗୋଲ୍ଡ ମେଡାଲ।